ଶତାଧିକ ମହିଳା, ଋଣ ଛାଡ଼ ନଚେତ ସମୟ ଦିଅ। ଦୀର୍ଘ 3 ମାସର ଲକଡାଉନ ସମୟରେ ସମସ୍ତ କ୍ଷେତ୍ରରେ ପ୍ରଭାବିତ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତଙ୍କୁ ଆଶ୍ୱାସନା ଦେବା ସହ ସେମାନଙ୍କ ଚଳିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସହ ସରକାରୀ ସୁବିଧା ଯୋଗାଇ ଦେଇଛନ୍ତି। ତଥାପି ସେମାନଙ୍କର ବଞ୍ଚିବା କଷ୍ଟ ହୋଇଛି। ଋଣ ଗୃହୀତାଙ୍କୁ ମଧ୍ୟ କିସ୍ତି ଆଦାୟ ପାଇଁ ସୁପ୍ରିମକୋର୍ଟ 3 ମାସ ପରେ 3 ମାସ ମନା କରିଛନ୍ତି। କିନ୍ତୁ ଏହିଭଳି ପରିସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ଅଣ ବ୍ୟାଙ୍କିଂ ସଂସ୍ଥାମାନଙ୍କର ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ହୋଇଥିବା ଜୁଲୁମକୁ ନେଇ ଅଭିଯୋଗ କରିଛନ୍ତି। ଗଞ୍ଜାମ ବ୍ଲକର ରମ୍ଭା ସହର L&T, Chandana, SKS, Fusion, HDFC, Spandana, Fulton India ଭଳି ଅନେକ ମାଇକ୍ରୋ ଫାଇନାନ୍ସ ଅଣ ବ୍ୟାଙ୍କିଂ ସଂସ୍ଥା ଛୋଟ ବ୍ୟବସାୟ କ୍ଷେତ୍ରରେ ଲଗାଇବା ପାଇଁ ମହିଳା SHG ଗ୍ରୁପକୁ ଋଣ ଯୋଗାଇଥିଲେ। ସେହି ଋଣ ଟଙ୍କାକୁ ସାପ୍ତାହିକ, ମାସିକ ଆକାରରେ ସୁଧ ସହ କିସ୍ତି କରି ଆଦାୟ କରୁଥିଲେ। କିନ୍ତୁ ଲକଡାଉନ, ସଟଡାଉନ ଯୋଗୁଁ ଦୀର୍ଘ ଦିନ ଧରି ବ୍ୟବସାୟ ବନ୍ଦ ରହିଥିଲା, ଯାହାଫଳରେ ମହିଳାମାନେ ବାକି ଥିବା ଅଳ୍ପ କିସ୍ତି ଦେଇ ପାରିଲେ ନାହିଁ। କିନ୍ତୁ ଅଣ ବ୍ୟାଙ୍କିଂ ସଂସ୍ଥାମାନେ ମହିଳାମାନଙ୍କୁ ଋଣ କିସ୍ତି ଦେବା ପାଇଁ ବାଧ୍ୟ କରିଛନ୍ତି। ସେମାନଙ୍କୁ କିସ୍ତି ଟଙ୍କା ନଦେଲେ ଗ୍ରୁପର ମହିଳାମାନଙ୍କ ଉପରେ ଥାନାର ଅଭିଯୋଗ କରିବା ସହ ଆଧାର କାର୍ଡ଼ ବ୍ଲକ୍ କରିବା, ବାଜ୍ୟାପ୍ତ କରିବା ପାଇଁ ମାନସିକ ଯନ୍ତ୍ରଣା ଦେବା ସହ ଧମକ ଚମକ ଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସେମାନେ ଏହାକୁ ସହ୍ୟ ନକରି ପାରି ରମ୍ଭା ସହର ସୁଜାତା ବେହେରା, ଦେବକୀ ବେହେରା, ଲିପିକା ବାରିକ, ଚନ୍ଦ୍ରମା ବେହେରା, ପ୍ରମିଳା ବେହେରା, ସୁନ୍ଦରୀ ବେହେରା, ରଜନୀ ମନ୍ତ୍ରୀ, ଚମ୍ପା ବେହେରା, ସୁବାସିନୀ ଦାସ, ରୀନା ଦାସ, ନୟନ ଦାସ, ଚନ୍ଦ୍ରକଳା ବେହେରା ସମେତ ଶତାଧିକ ମହିଳା ଏକାଠି ହୋଇ ଋଣ ଛାଡ଼ କର ନଚେତ 3 ମାସ ସମୟ ଦିଅ ସ୍ୱର ଦେଇ ଅଣ ବ୍ୟାଙ୍କିଙ୍କ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି। ରମ୍ଭାରୁ ସତ୍ୟମ ନ୍ୟୁଜ୍ ବ୍ୟୁରୋ।